ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। ବର୍ତ୍ତମାନ ସମୟରେ କର୍ପୋରେଟରମାନଙ୍କର ସମୟସୀମା ପୂରି ଯାଇଥିବା ପରିପ୍ରେକ୍ଷୀରେ ବିଏମ୍ସିର କାର୍ଯ୍ୟକାରିତା କ୍ରମେ ଶିଥିଳ ହୋଇଯାଉଥିବାର ଦେଖାଯାଇଛି, ଯାହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ କୁହାଯାଉଥିବା ବଡ଼ଗଡ଼ ଗ୍ରାମ ଶ୍ମଶାନର ଶୋଚନୀୟ ଅବସ୍ଥାକୁ ଦୃଷ୍ଟିଗୋଚର କଲେ। ଏହି ଶ୍ମଶାନ ବର୍ତ୍ତମାନ ଭୁବନେଶ୍ୱରର ମ୍ୟୁନିସିପାଲିଟି ତତ୍ତ୍ୱାବଧାନରେ ଥିଲେ ମଧ୍ୟ ଏହା ପ୍ରତି କେବେ ଦୃଷ୍ଟି ଦିଆଯାଉନଥିବା ଶୁଣିବାକୁ ମିଳେ। ଫଳରେ ଏହା ମଧ୍ୟରେ ଅନେକ ଅନାବନା ଗଛ, ଲଟା, ବୁଦା ଇତ୍ୟାଦି ବହୁଦିନରୁ ସଫା ନହେବା ଫଳରେ ଏକ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି, ଯଦ୍ୱାରା ବିଭିନ୍ନ ବିଷଧର ସରୀସୃପଠାରୁ ଆରମ୍ଭ କରି ଅସାମାଜିକ ପ୍ରାଣୀମାନଙ୍କର ଆଡ଼ାସ୍ଥଳୀ ଭାବରେ ରହିଆସିଛି। ଏଣୁ ଏସବୁକୁ ଆଖି ଆଗରେ ରଖି ବଡ଼ଗଡ଼ ଗ୍ରାମର ମା ଗୋପାଳୁଣୀ କମିଟି ପକ୍ଷରୁ ଶ୍ମଶାନର ଏଭଳି ଶୋଚନୀୟ ଅବସ୍ଥାରେ ସୁଧାର ଆଣିବା ଉଦ୍ଦେଶ୍ୟରେ ଏକ ତିନିଦିନିଆ ସଫେଇ ଅଭିଯାନର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ ଏହି 3 ଦିନ ମଧ୍ୟରେ ଶ୍ମଶାନକୁ ସମ୍ପୂର୍ଣ୍ଣ ଭାବେ ଗଛ, ଲଟା, ଅଳିଆ ଆବର୍ଜନାରୁ ମୁକ୍ତ କରାଯାଇ ସରସ ସୁନ୍ଦର କରାଯାଇଥିଲା। ପୂର୍ବରୁ ମଧ୍ୟ ଏହି ସ୍ୱେଚ୍ଛାସେବୀ ସଂଗଠନ ମା ଗୋପାଳୁଣୀ କମିଟି ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ କରୋନା ମହାମାରୀ ସମୟରେ ବହୁ ଜନମଙ୍ଗଳ କାର୍ଯ୍ୟକ୍ରମ ସଫଳତାର ସହିତ କରାଯାଇଥିଲା।
ମୋ ନାଁ ବିଜୟ କୁମାର ଗୋଛାୟତ ଆଉ ଗୋପାଳୁଣୀ କମିଟିର ମୁଁ ଜଣେ ସଦସ୍ୟ। ଗୋପାଳୁଣୀ କମିଟି ତରଫରୁ ଯେଉଁ ସଚେତନ କାର୍ଯ୍ୟକ୍ରମ ସବୁ ବିଗତ ଦିନମାନଙ୍କରେ ହୋଇଛି, ମାସ୍କ ବଣ୍ଟନ, ଶୁଖିଲା ଖାଦ୍ୟ, ଯେଉଁ ସବୁ ମାନେ ସାମାଜିକ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆମର ଏ ଅଞ୍ଚଳର ଭାଇ ବାସିନ୍ଦାମାନେ ମାନେ ଭଲ ସହଯୋଗ କରିକି ସଫଳ କରିଛନ୍ତି। ଆଉ ଆମର ଯୁବ ନେତୃତ୍ୱ କୃଷ୍ଣ ଜେନା ଯେଉଁ ସବୁ ମହତ୍ଵ କାର୍ଯ୍ୟ କରୁଛନ୍ତି, ତା ମଧ୍ୟରୁ ଏଇ ଶ୍ମଶାନ ଯେଉଁ ମୁକ୍ତି ଦ୍ୱାରା ଏଇଟା ହେଉଛି ଭଲ କାମ। କାରଣ ରାମ ନାମ ସତ୍ୟ, ହରି ନାମ ସତ୍ୟ, ଏଇଟା ଆକ୍ଚୁଆଲି ସତ୍ୟ। ତେଣୁ ଏଇଟା ଗୋଟେ ମହତ୍ କାମ। ଯେହେତୁ ଏ ମହତ୍ କାମକୁ ସେ କରୁଛନ୍ତି, ତେଣୁକରି ମା ଗୋପାଳୁଣୀ, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦେବେ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା, ହୃଦୟରୁ କୃତଜ୍ଞତା ଜଣାଉଛି।
ମୋ ନାଁ ହେଉଛି ସୁଧୀର କୁମାର ପରିଡ଼ା, ବଡ଼ଗଡ଼ ଗ୍ରାମର ମୁଁ ଅଧିବାସୀ।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ମା ଗୋପାଳୁଣୀ କମିଟି ତରଫରୁ ଶ୍ମଶାନ ସଫେଇ କାର୍ଯ୍ୟକ୍ରମ ଆମେ କରୁଛୁ। ବିଗତ ଦିନମାନଙ୍କରେ ପୁଷ୍କରିଣୀ ଆଉ ଗାଁ ଗ୍ରାମର ରାସ୍ତା ଯେତେ ଅପରିଷ୍କାର ଆବର୍ଜନା ଉଠାଇବା କାର୍ଯ୍ୟକ୍ରମ ଏସବୁ କରିଆସିଛୁ। ଆଉ ସଚେତନା କାର୍ଯ୍ୟକ୍ରମ ବି କରିଛୁ। କରୋନା ଇଏର ପ୍ରତ୍ୟେକ ସାହିରେ, ବସ୍ତିରେ ସବୁଆଡ଼େ ବୁଲିକି ଆମେ କାର୍ଯ୍ୟକ୍ରମ କରିଛୁ।
କୃଷ୍ଣଚନ୍ଦ୍ର ଜେନା, ଗୋପାଳୁଣୀ ମନ୍ଦିର କମିଟି ଆବାହକ।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ସବୁ?
ଆଜିର କାର୍ଯ୍ୟକ୍ରମ ହେଲା, ବର୍ତ୍ତମାନ କର୍ପୋରେସନ୍ ଆମର ଭାଙ୍ଗିବା ଭିତରେ ବିଏମ୍ସି କମିଟି କର୍ପୋରେଟର ବଡ଼ି ଭାଙ୍ଗିଗଲା ପରେ 2 ବର୍ଷ ହେଲା ଆମର ବହୁତ ଅବହେଳିତ ଏଇ ଶ୍ମଶାନଟା ପଡ଼ିଥିଲା। ଆମର ସଚେତନା କାର୍ଯ୍ୟକ୍ରମ ପରେ ପରେ ଆମେ ଗୋପାଳୁଣୀ କମିଟି ତରଫରୁ ଚିନ୍ତା କଲୁ, ଶ୍ମଶାନ କାର୍ଯ୍ୟକ୍ରମଟାକୁ ଆମେ ହାତକୁ ନେଲୁ, ନେଇକି ସଫାସଫି ବର୍ତ୍ତମାନ କରୁଛୁ। ଆ ପରବର୍ତ୍ତୀ ପର ଷ୍ଟେପ୍ରେ ଆମେ ଗୋପାଳୁଣୀ ଗାଡ଼ିଆ ପରିବେଶ ସଫାଇ କରିବୁ। ଆର କାର୍ଯ୍ୟକ୍ରମ ଆମେ 3 ଦିନ ରଖିଛୁ, 6, 7, 8 ସଫେଇ କାର୍ଯ୍ୟକ୍ରମ କରିବୁ।
ଏଥିପାଇଁ ଯେଉଁ ସବୁ ଅର୍ଥ ଆବଶ୍ୟକତା?
ଅର୍ଥ ଆମ କମିଟି କରୁଛି, ଯେତିକି ଯାହା ମୁଁ ପାରୁଛି କରୁଛି, ମୋ ସାଙ୍ଗମାନେ ଯେଉଁମାନେ କମିଟିରେ ଅଛନ୍ତି।
ଆୟୋଜିତ ଏହି ଶ୍ମଶାନ ସଫେଇ କାର୍ଯ୍ୟକ୍ରମରେ ଆବାହକ କୃଷ୍ଣଚନ୍ଦ୍ର ଜେନା, ସୁଧୀର ପରିଡ଼ା, ବିଜୟ ଜେନା, ସୁଶାନ୍ତ ସାହୁ, ବିଜୟ ଗୋଛାୟତ, ସିପୁ ସିଂ, ବିଜୟ ବିଶ୍ୱାଳ, ବାବୁ ବକ୍ସି, ବୁବୁ ବୋଷ, ତ୍ରିନାଥ ନାୟକ, ଆଶିଷ ନନ୍ଦ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channelhead@todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର। Hi friends, please like, share and subscribe Today Flash News. Bye bye. Today Flash News. ବିଶ୍ୱାସର ମାନଦଣ୍ଡ।